ଖୁବ୍ ଶୀଘ୍ର ଲୋକାର୍ପଣ ହେବ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। କ୍ରିକେଟରଙ୍କ ସହ ଉପକୃତ ହେବେ ଜିମ୍ନାଷ୍ଟିକ୍ କ୍ରୀଡ଼ାବିତ୍। ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ସହିତ ପୁରୀକୁ ବିଶ୍ୱସ୍ତରୀୟ କରିବାର ସଂକଳ୍ପରେ ସାମିଲ ରହିଛି କ୍ରୀଡ଼ା ଭିତ୍ତିଭୂମିର ବିକାଶ। ସମଗ୍ର ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କ ସୃଷ୍ଟି କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେଥିପାଇଁ ପୁରୀ ପେଣ୍ଠକଟାଠାରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ହୋଇଯାଇଛି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଖୁବ୍ ଶୀଘ୍ର ଜିଲ୍ଲା ତଥା ରାଜ୍ୟ କ୍ରୀଡ଼ାବିତ୍ଙ୍କ ପାଇଁ ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପେଣ୍ଠକଟାରେ 13.67 ଏକର ଜମିରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର 2018 ମସିହାରେ ପଡ଼ିଥିଲା ଏବଂ ଏହି ଷ୍ଟାଡିୟମର କାମ 2018 ମସିହା ଆରମ୍ଭ କରାଯାଇଥିଲା। ଦିଲ୍ଲୀର ୱାପକ୍ସ ସଂସ୍ଥା ଏହି ନିର୍ମାଣ ଦାୟିତ୍ୱ ନେଇଥିଲା। ନିର୍ମାଣ ଚାଲିଥିବା ବେଳେ କାମକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ମନ୍ତ୍ରୀ, ଅଧିକାରୀ ବାରମ୍ବାର ପୁରୀ ଆସି ଏହାର ସମୀକ୍ଷା କରିଛନ୍ତି। କ୍ରୀଡ଼ାମନ୍ତ୍ରୀ, 5ଟି ସଚିବ, କ୍ରୀଡ଼ା ସଚିବ ପ୍ରମୁଖ ଏକାଧିକ ଥର ଷ୍ଟାଡିୟମକୁ ଆସି କାମ ବୁଲି ଦେଖିବା ସହିତ ନିର୍ମାଣକାରୀ ସଂସ୍ଥାକୁ ଶୀଘ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାରମ୍ଭିକ ଭାବେ 34.27 କୋଟି ଟଙ୍କା ବ୍ୟୟବରାଦରେ କାମ ଆରମ୍ଭ ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ହେବାକୁ ପ୍ରାୟ 70 କୋଟିରୁ ଅଧିକ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଏହିଠାରେ କ୍ରିକେଟ, ଜିମ୍ନାଷ୍ଟିକ୍ ଏବଂ ସୁଇମିଂ ପାଇଁ ସୁବିଧା କରାଯାଇଛି। ଏହି ଷ୍ଟାଡିୟମରେ ଉଚ୍ଚକୋଟୀର cricket ground, pavilion, indoor hall, swimming pool, 100 ଶଯ୍ୟା ବିଶିଷ୍ଟ ସ୍ପୋର୍ଟସ୍ ହଷ୍ଟେଲ, ପାର୍କିଂ ଏବଂ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ବିସିସିଆଇର ତତ୍ତ୍ୱାବଧାନରେ କଲିକତାରୁ କ୍ୟୁରେଟର ଆସି ପିଚ୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। କ୍ରିକେଟ ଖେଳ ପାଇଁ ନଅଟି ନେଟ୍ ପ୍ରାକ୍ଟିସ୍ ଏରିଆ ରହିଛି। ଏଠାରେ ଖେଳାଳିମାନଙ୍କ ପାଇଁ changing room, washroom, kitchen, dining ଆଦି ସୁବିଧା ମଧ୍ୟ କରାଯାଇଛି। ସେହିପରି ଅଫିସିଆଲଙ୍କ ଲାଗି ମଧ୍ୟ ସମସ୍ତ ପ୍ରକାର ସୁବିଧା ଅଛି। ସବୁ ପ୍ରତିଯୋଗିତାର ସ୍ୱତନ୍ତ୍ର ଗ୍ୟାଲେରୀ ରହିଛି। କ୍ରିକେଟ ମ୍ୟାଚ୍ ଦେଖିବା ଲାଗି 3ରୁ 4 ହଜାର ଦର୍ଶକ ବସିବା ପାଇଁ ଗ୍ୟାଲେରୀ କରାଯାଇଛି। ସେହିପରି ଏକକାଳୀନ 1000 ଦର୍ଶକ ବସି ଜିମ୍ନାଷ୍ଟିକ୍ ମ୍ୟାଚ୍ ଏବଂ ପ୍ରାୟ 700 ଦର୍ଶକ ସନ୍ତରଣ ପ୍ରତିଯୋଗିତା ଦେଖିବା ଲାଗି ସୁବିଧା କରାଯାଇଛି। ଏଠାରେ ଅନ୍ତର୍ଜାତୀୟ ସୁଇମିଂ ପୁଲ୍ ନିର୍ମାଣ ମଧ୍ୟ କରାଯାଇଛି। ସେହିପରି 100ରୁ ଉର୍ଦ୍ଧ୍ୱ କାର୍ ରହିବା ପାଇଁ ପାର୍କିଂ ସ୍ଥଳ ବି ରହିଛି। ଅନ୍ୟପକ୍ଷରେ 100 ଶଯ୍ୟା ବିଶିଷ୍ଟ କ୍ରୀଡ଼ା ଛାତ୍ରାବାସ ନିର୍ମାଣ କରାଯାଇଛି। ସେମାନଙ୍କ ପାଇଁ ସମସ୍ତ ସୁବିଧା ମଧ୍ୟ ଏଠାରେ ରହିଛି। ଏହି ଷ୍ଟାଡିୟମକୁ ଲାଗି ପ୍ରାୟ 3 ଏକର ଜମି ରହିଛି। ଭବିଷ୍ୟତରେ ଏହାକୁ ଅନ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ ବ୍ୟବହାର କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ଶ୍ରୀ ଜଗନ୍ନାଥ ଷ୍ଟାଡିୟମକୁ ଉଦ୍ଘାଟନ କରାଯିବ ବୋଲି ପୁରୀ ଅଫିସିଆଲଙ୍କ ତରଫରୁ ଘୋଷଣା ଆସିଛି।